ଜୟ ମା ଦୁର୍ଗା, ମା ଦୁର୍ଗତି ନାଶିନୀ ମା। ଆଜି ଦଶହରା ପର୍ବ, ଆଜି ହେଉଛି ଦଶହରା। ଏ ଦଶହରା ଦିନରେ ମୁଁ ଯାଉଛି କେଉଁଠିକି ଆପଣମାନଙ୍କୁ କହୁଛି। ଦଶହରାରେ ଏଠି ରାବଣ ପୋଡ଼ା ହୁଏ, ମାନେ ବହୁତ ବଡ଼ ଇଏ ରାବଣ ପୋଡ଼ା ଦେଖିବା ପାଇଁ ମୁଁ ପ୍ରାୟ ବୁଲୁଛି, କେଉଁଠି ଭଲ ବଡ଼ ରାବଣ ପୋଡ଼ା ହେବ ଆପଣମାନଙ୍କୁ ଦେଖେଇବି। ଏତେ ଲାଗେ ଆଶ୍ରମ ସାରା ବୁଲୁଛି, କେଉଁଠି ଆଉ ଦେଖା ପାଉନି ଯେ ରାବଣ କେଉଁଠି କିଏ ହେଉଛି। ବର୍ତ୍ତମାନ ମୁଁ ଯାଉଛି କାଲେଗାଁ ସାଇଟ୍, ସିଆଡ଼େ ଦେଖିବି, ନହେଲେ ଦେଖିବି ଯଦି ଲାଲକେଲାକୁ ଯିବି। ଲାଲକେଲା ହଉ ଯେଉଁଠି ହଉ ଆପଣମାନଙ୍କୁ ମୁଁ ଦେଖେଇବି ରାବଣ ପୋଡ଼ା। ଦିଲ୍ଲୀରେ ଆଜି ଦଶହରା ଦିନେ ରାବଣ ପୋଡ଼ା ହୁଏ, ଧୁମଧଡ଼କ হয়, ପ୍ରତିବର୍ଷ হয়। ଆମର ସେଠି ଆଶ୍ରମରେ ବି ହେଉଥିଲା, ଆଉ ଏ ବର୍ଷ ହେଉନାହିଁ। ତ କାହିଁକି ହେଉନି ସେ କଥା ମୁଁ ଜାଣିନି। ଯେଉଁଠି ହଉ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଯାଉଛି ଚାଲି ଚାଲି, ଯେତେ ବାଟ ଯିବି, କିନ୍ତୁ ରାବଣ ପୋଡ଼ା ଆପଣମାନଙ୍କୁ ଦେଖେଇବି ଦିଲ୍ଲୀରେ କେମିତି କ'ଣ ରାବଣ ପୋଡ଼ା ହେଉଛି। ଦେଖିଲି ପାଇଲି ନାହିଁ, ଦେଖିଲି ଏଇ ଜାଗାରେ କ'ଣ ଥୁଆ ହେଇଛି, ରାବଣ ରଖା ହେଇଛି। ଦେଖିଲି ଏ ରାବଣ ବନେଇଛି ଏଠି, ଛୁଆ ସବୁ ରାବଣ କରୁଛନ୍ତି। ଆଉ ବଢ଼ିଆ ରାବଣଟି ହେଇଛି, ରାତିକି ପୋଡ଼ା ହେବ, ଆପଣମାନଙ୍କୁ ଦେଖେଇବି। ବଡ଼ ବଡ଼ ଅନୁଷ୍ଠାନ ସବୁ ବନ୍ଦ ହେଇଗଲାଣି, ଏ ଛୋଟ ଅନୁଷ୍ଠାନ ଆଜ୍ଞା ଚାଲିଛି। ଏଠି ବି ମା ଦୁର୍ଗତି ନାଶିନୀ ମା ରାବଣ ତିଆରି ହେଉଛି, ଛୁଆ ସବୁ ତିଆରି କରୁଛନ୍ତି ଛୋଟ ଛୋଟ। ମେଠି ପରମିସନ୍ ମିଳୁନି ନା, ସେଇଥିପାଇଁ ଟିକେ ବଡ଼ ବଡ଼ ଅନୁଷ୍ଠାନ ବାଲା ରାବଣ ପୋଡ଼ି ପାରୁନାହାନ୍ତି, ଛୋଟ ମୋଟ କରିଦେଉଛନ୍ତି, ଚଳିଯାଉଛି। ଚାଲନ୍ତୁ ଘରକୁ ଯିବା, ଘରେ ହେଇକି ଫେର ସଞ୍ଜ ବେଳକୁ ଆସିବା, ଦେଖିବା ରାବଣ ପୋଡ଼ା ହେବ। ମୁଁ ଜାଣିନି ଦିନରେ ପୋଡ଼ା ହୁଏ, ରାତିରେ ସଞ୍ଜ ବେଳକୁ ରାବଣ ପୋଡ଼ା ହେବ। ମୁଁ ସକାଳୁ ବାହାରି ଯାଇକି ବୁଲିକି ଦେଖୁଛି କେଉଁଠି ହେଉନାହିଁ। ମୁଁ କ'ଣ
ତମ ପାଇଁ ଆଜି ଆଉ ରୋଷେଇ ହବନି।
ଦଶହରାରେ ବୁଲିବାକୁ ନେଇନି, ସେଇଥିପାଇଁ ଡାକୁଛି ରାବଣ ପୋଡ଼ା ପାଇଁ। ପିଲାମାନେ ଇଏ କହୁଛି ଦଶହରାରେ ଡାକିଥିଲ, ଇଏ କହୁଛି ତମେ ଯିବ, ଆଉ ତ ପରୀକ୍ଷା ଅଛି। ତମେ ଦେଖ ସବୁ ମନା କରୁଛନ୍ତି, ତମେ ଯିବ? ହାଁ, ଯିବନି? ମୁଣ୍ଡ ଧୀରେ ଧୀରେ ଇଚ୍ଛା ଅଛି କିନ୍ତୁ ମନ ନାହିଁ ଯିବାରେ। କିନ୍ତୁ ଦିନ ସାରା ବୁଲିଲି, କେଉଁଠି ରାବଣ ପୋଡ଼ା ପାଇଲିନି। ଆଉ ବି ଖବର ଆଇଲା ଯେ କି ନେହେରୁ ନଗରରେ ରାବଣ ପୋଡ଼ା ହେଉଛି। କହିଛି ଆପଣମାନଙ୍କୁ ଯେଉଁଠି ହେଲେ ଦେଖେଇବି ଟିକେ ବଡ଼ ଆକାର। ଯାଉଛି ସେଠି କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ବସ୍ରେ ବୈଠିକି ଆସ।
One kiss is all it takes. Falling in love with me. Possibilities. I look like all you need. One kiss is all it takes.
ଭାଗତେ ଭାଗତେ ଦୌଡ଼ୁଛି, କାଳେ ଜଲ୍ଦି ଖତମ ହେଇଯିବ। ଆପଣମାନଙ୍କୁ ଦେଖେଇବି କହିଛି, ମାନେ ନେହେରୁ ନଗର ବଡ଼ ଆକାର ହେଉଛି। ଇନ୍ତଜାର କରନ୍ତୁ, ଆପଣ ଦେଖେ 5 ମିନିଟ୍ରେ ମୁଁ ଯାଇ ପହଞ୍ଚି ଯାଉଛି। ଏଇନା ରାବଣ ପୋଡ଼ା ଦେଖିବାକୁ ଛୁଆ ନାଚୁଛି ଏମିତି ଏମିତି, ବାପରେ ଲୋକ ଚାଲିଛନ୍ତି। ଏ ଜାଗାରେ ରାବଣ ପୋଡ଼ା ଗେଟ୍, वाह वाह वाह, गेट पे जाना पड़ेगा, लाइन लगाना पड़ेगा। ଏତେ ବଡ଼ ଆକାର ହେଉଛି, ଆପଣମାନଙ୍କୁ ଦେଖେଇବି। पूरा गैलरी पूरा फुल, अंदर को जाने के लिए रास्ता इधर छोटा सा है। देखो कितना भीड़ है, बाप रे बाप, यहाँ से ही भीड़ है, कितने सारे लोग। ଏତେ ଲୋକ ପଡ଼ିଆରେ ପୁରା ଜାଗା ନାହିଁ ପୁରା। ଗୋଟେ ସାଙ୍ଗ ମୋର ମିଳିଗଲା, ଦେଖା ହେଇଗଲା ଏଇଠି। ଆଉ ଯାହା ହଉ ସେଇ ଗୋଟାଏ ସବଜେକ୍ଟରେ ଆଉ କ'ଣ।
ପୁଅ ତ ଏଠୁ ହଟିଗଲା ଆଉ।
ଆମ ଗାଁ ପିଲା ଦେଖା ହେଇଗଲେ ଆଉ ଟିକେ ଖୁସି ଲାଗିଲା। ଆଉ ପ୍ରୋଗ୍ରାମ ଚାଲିଛି, ରାବଣ ପୋଡ଼ା ହବ ଆଉ।
ପାପଡ଼ ଖାଇଦଉ, ପାପଡ଼ ଖାଇଦେ।
ପାମ୍ପଡ଼।
ଖାଇଦଉ।
ଭିଡ଼ ଭିତରେ ବି ଇଏ ବି ବିକା ଚାଲିଛି। ଯେତିକି ପଡ଼ିଆ ଭିତରେ ସେତିକି ବାହାରେ ବି ପୁରା ଲୋକ ଛାଇ ହେଇଯାଇଛି ନାଇଁ। ଫଙ୍କସନ ହେଲା ପରେ ଯାଇକି ରାବଣ ପୋଡ଼ା ହବ, ଆପଣମାନଙ୍କୁ ଦେଖେଇବି। ये कितना रुपए का? हाँ भाई, 20 रुपए। हाँ, 20 का।
କାଳି କ'ଣ କରିବେ?
ଆମ ବାବୁ ଏତେ
ପୁଅ ଖେଳିବ। ଲୋ ବାପ, ପୁରା ଗଛ ଭଳିଆ, ରାବଣ ଭଳିଆ ଇଏ ଟାଙ୍ଗି ଦେଇଛି ଆଉ ନାଇଁ। ପାରକ ଭିତରେ ଜମା ଜାଗା ନାହିଁ, ଯେତିକି ପାରକରେ ସେତିକି ବାହାରେ ନାଇଁ। ଫଙ୍କସନ୍ ଷ୍ଟାର୍ଟ ହେଇଯିବ ଆଉ ଆପଣମାନେ ଦେଖନ୍ତୁ, ଦୂରରୁ ଥାଇକି ଟିକେ ନଜର କରିଦେଉଛି। ଆସିଗଲେଣି ଷ୍ଟେଜ ଉପରକୁ। ଷ୍ଟାର୍ଟ ହେଇଗଲା। ଦେଖେଇଲି, ବାହାରେ ଦେଖନ୍ତୁ ଦୋକାନ ବଜାର। ବାह ବାह ବାହ ବାହ, ସବ ଦୋକାନ ଭିଡ଼। ବାହାରେ କେତେ ଭିଡ଼ ଦେଖ। ଗରମ ଗରମ ଜଲିପି ବନୁଛି ଦେଖ। ବାହ ବାହ ବାହ, ଜଲିପି ପୁରା ତୟାର ହେଇଯାଇଛି। ଆଉ ସବୁ ରକମ ଖାଇବା ଦୋକାନ ଏଠି ପଡ଼ିଛି। ଏ ବଚ୍ଚେ କା ଖେଳନା ଦେଖ, ସବୁ ଭିଡ଼। ବର୍ଗର ବନୁଛି, ବର୍ଗର। ଛୋଲେ ବଟୁରା ଦୋକାନ ବି ଭିଡ଼ ପୁରା। ଆଇସ୍କ୍ରିମ୍ ବାଲାକୁ ଦେଖ, ସେଠି ବି ଭିଡ଼। ବା ଦୋକାନରେ ବି ଭିଡ଼। ଏ ଗୋଲଗପ୍ପା କେହି ଖାଉନାହାନ୍ତି, ଆ କତିରେ କେହି ଭିଡ଼ ନାହାନ୍ତି। ରାବଣକୁ ମାରିବା ପାଇଁ ସବୁ ଯନ୍ତ୍ର ସବୁ ଦେଖୁନ। ବାପରେ ବାପ,
इसमें बजाने वाली डंडी भी।
ଗଦା ତରୁଆଲ ସବ ବିକ୍ରି ଚାଲିଛି, ଛୁଆ ବି କିଣା ଚାଲିଛି। ଆରେ ଆରେ, ଏଠି ଦେଖ, ଯୁଆଡ଼େ ଦେଖିବ କେତେ ଭିଡ଼ ଚାଲିଛି ଗେଟ୍ରେ। ଏଠି ଗେଟ୍ ପାଖରେ କେମିତି ଭିଡ଼ ଚାଲିଛି ଦେଖ, ପୁରା ସାଙ୍ଘାତିକ ଭିଡ଼ ପୁରା। ଭିତରେ ଯେତିକି ଆଗରେ ସେତିକି। ଗେଟ୍ ପୁରା ଦୋଲକେଇ ଦଉଛନ୍ତି ଦେଖ, କିନ୍ତୁ ଭିଡ଼ ଦେଖ, ଭିତରେ ବି ଭିଡ଼ ଚାଲିଛି ଦେଖ।
कोई भी स्टेज के पास जब मंच जी और उनके साथ आए अतिथिगण।
ये देखो, ये कितना रुपए का ये सब? 20 सारे। हाँ, बच्चे लेंगे इतने सारे। ଚାରି ପାଖ ପାରକ, ଚାରି ପାଖ ପୁରା ଭିଡ଼, ଦୋକାନ ପାଖରେ ପୁରା ଭିଡ଼ ଏଠି। ଛୁଆ ପୁରା ମସ୍ତି ହଉଛନ୍ତି, ଆହୁରି ବି ଲୋକ ଆସୁଛନ୍ତି ଦେଖୁନାହାନ୍ତି, ଜାଗା ଆଉ। ବର୍ତ୍ତମାନକୁ ଆପଣଙ୍କୁ ଦେଖେଇବି ରାମ ଲକ୍ଷ୍ମଣକୁ ପ୍ରୋସେସନ କରି ଯାଉଛନ୍ତି, ଆପଣମାନଙ୍କୁ ଦେଖେଇବି ରାମ ଲକ୍ଷ୍ମଣ। ଇଏ ଦେଖନ୍ତୁ। ଏଭଳିଆ ରାବଣ ପୋଡ଼ିବା କେବେ ମୁଁ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଦେଖୁଛି। ଆପଣମାନେ ବି ଦେଖନ୍ତୁ, ଇଏ ସବୁ ରକମର ହଉଛି। ଆପଣମାନେ ଖାଲି ଏଣ୍ଟରଟେନମେଣ୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ଖାଲି ଗୋଟିଏ ଜାଗା ନୁହଁ, ଦି ଦିଟା ଜାଗାରେ ହଉଛି। ବହୁତ ବଢ଼ିଆ ଏଭଳିଆ କେବେ ଦେଖିନଥିଲି। ଆପଣମାନେ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଦିଲ୍ଲୀ ନେହେରୁ। ମେଲୋଡ଼ି ଚାଲିଛି, ରାବଣ ପୋଡ଼ା ହବ। ଇଏ ପହଞ୍ଚିଲେ ରାବଣ ପୋଡ଼ା ହବ। ନାଚ ପଡ଼ି ପୁରା ଚାରି ପାର୍ଶ୍ୱରେ ନେହେରୁ ନଗରର ପାର୍କ ଚାରି।
ଚାରିପାର୍ଶ୍ୱରେ ପୁରା ଚାଲିଛି, ପୁରା ମାନେ ଏଣ୍ଟରଟେନମେଣ୍ଟ ବଢ଼ିଆ हो गया रावण जला।
यार भाई। वो चलो।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଇଲି ରାବଣ ପୋଡ଼ା ଦିଲ୍ଲୀର ନେହେରୁ ନଗରରେ ହେଉଥିଲା। ଓ କି ଭଳିଆ ମାନେ ଏତେ ଲୋକ, ମାନେ ଆଉ ବାଟ ପାଇଲିନି ବାହାରକୁ ଆସିବା ପାଇଁ। ଜିଲିପି ବାଲାଟା ଛାଡ଼ି ଦେଇ ଯାଇଥିଲି, ତାକୁ କିଣିବି ସେଇ ଜାଗାରୁ ମୁଁ, ଫେମସ୍ ଜିଲିପି ବାଲା, ବାଟ ପାଇଲି। ଆଉ ଭିଡ଼ିଓଟି ପସନ୍ଦ ଆଇଥିବ ଯଦି ଆପଣମାନେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ କି ମୁଁ ଆପଣମାନଙ୍କୁ ଦିଲ୍ଲୀର ହର ଚିଜ୍, ଯେକୌଣସି ଜିନିଷ ଆପଣମାନେ ଗାଁରେ ରହିକି ଦେଖୁନଥିବେ, ସେଇଟା ମୁଁ ଦେଖାଇ ପାରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ରାତି 10ଟା ବାଜିଗଲାଣି, ଘରକୁ ପହଞ୍ଚୁ ପହଞ୍ଚୁ ଆହୁରି ଅଧଘଣ୍ଟା ଲାଗିଯିବ। ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦେଲେ ଆଉ ଆଗକୁ ଆହୁରି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ ଦୁସରା ବ୍ଲଗ୍ର। ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।